ଦୁନିଆରେ ବହୁତ ପ୍ରକାରର ଗଛ ଦେଖିବାକୁ ମିଳେ। ଏମିତି କିଛି ଗଛ ରହିଛି ଯାହା ଦେଖିବାକୁ ବହୁତ ହି ସୁନ୍ଦର ହୋଇଥାଏ, ଆଉ ଏମିତି କିଛି ଗଛ ରହିଛି ଯାହା ବହୁତ ହି ଅଜବ ଆଉ ବିଚିତ୍ର ଧରଣର, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି କିଛି ଗଛ ବିଷୟରେ କହିବୁ ଯାହା ଦେଖିବାକୁ ବିଚିତ୍ର ଆଉ ରହସ୍ୟମୟ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। Number 1, wisteria tree. ୱେଷ୍ଟେରିଆ ନାମକ ଏହି ଗଛ ଜାପାନରେ ଦେଖିବାକୁ ମିଳେ। ଦୁନିଆର ସବୁଠାରୁ ସୁନ୍ଦର ଗଛମାନଙ୍କ ମଧ୍ୟରେ ଏହି ଗଛର ନାମ ପ୍ରଥମେ ଆସିଥାଏ। କେଉଁ କେଉଁ ଗଛ ଗୋଲାପୀ ରଙ୍ଗର ଫୁଲରେ ଢାଙ୍କି ହୋଇଥାଏ ତ ଆଉ କେଉଁ ଗଛ ନୀଳ ରଙ୍ଗରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଇଏ କି ଏହି ଗଛରେ ପୁରା ଫୁଲ ଭର୍ତ୍ତି ହେବା ପାଇଁ ପାଖାପାଖି 15 ବର୍ଷ ସମୟ ଲାଗିଥାଏ। Number 2, great sequoia tree. Great sequoia tree ପୃଥିବୀର ସବୁଠାରୁ ବଡ଼ ଗଛ ବୋଲି ଜଣାଯାଏ। ଦାନବ ପରି ଦେଖାଯାଉଥିବା ଏହି ଅଜବ ଗଛ ଆମେରିକାରେ ରହିଛି। ଏହି ଗଛର ଲମ୍ବ ପାଖାପାଖି 275 ଫୁଟ ଆଉ ଏହାର ଓଜନ ପାଖାପାଖି 27 ଲକ୍ଷ ପାଉଣ୍ଡ। ଏହି ଗଛର ଜୀବନ 2300ରୁ 2700 ବର୍ଷ ବୋଲି କୁହାଯାଏ। ନମ୍ବର 3, ଜବୁଟିକାବା ଟ୍ରି। ଆପଣମାନେ ଜାଣିଥିବେ କି କୌଣସି ବି ଗଛର ଫଳ ତାର ଶାଖାରେ ହିଁ ଫଳିଥାଏ, କିନ୍ତୁ ଏହି ଜବୁଟିକାବା ଗଛର ଫଳ ଶାଖାରେ ନୁହେଁ, ବରଂ ତାର ମୂଳରେ ହିଁ ଫଳିଥାଏ। ଏହି ଅଜବ ରହସ୍ୟମୟ ଗଛ ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳେ। ଇଏ ଅଙ୍ଗୁର ପ୍ରଜାତିର ଏକ ଗଛ। ଏହାର ଫଳକୁ ବ୍ରାଜିଲ, ପେରୁ, ଆର୍ଜେଣ୍ଟିନା ପରି ଦେଶମାନଙ୍କରେ ଅଧିକା ଚାହିଦା ଦେଖିବାକୁ ମିଳେ। Number 4, bottle tree. ଅଷ୍ଟ୍ରେଲିଆରେ ମିଳୁଥିବା ଏହି ଗଛକୁ ବଟଲ ଟ୍ରି ବୋଲି କୁହାଯାଏ, କାରଣ ଏହି ଗଛର ଆକୃତି ପୁରାପୁରି ବୋତଲ ପରି ହୋଇଥାଏ। ଦୁନିଆରେ ଦେଖାଯାଉଥିବା ବିଷାକ୍ତ ଗଛ ଭିତରୁ ଏହି ବୋତଲ ଗଛ ଗୋଟେ। ଏହି ଗଛର ରସ ଏତେ ବିଷାକ୍ତ କି ଶିକାରୀମାନେ ଏହି ଗଛର ରସକୁ ତୀରରେ ଲଗାଇ ଶିକାର କରିଥାନ୍ତି। Number 5, dragon blood tree. ଏହି ଡ୍ରାଗନ ବ୍ଲଡ ଗଛ ଯମନର ସୋକୋଟ୍ରା ଦ୍ୱୀପ, ଯାହାକୁ ଏଲିୟନ ଆଇଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ, ସେଠାରେ ଏହି ଗଛ ଦେଖିବାକୁ ମିଳେ। କୁହାଯାଏ କି ଏହି ଗଛରୁ ବାହାରୁଥିବା ରସର ରଙ୍ଗ ଲାଲ ହୋଇଥାଏ, ଯାହାକି ବହୁତ ହି ଅଜବ। ଏହି 5ଟି ଗଛ ମଧ୍ୟରୁ ଆପଣଙ୍କୁ କେଉଁ ଗଛଟି ଭଲ ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।